ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଆଉ welcome. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଜି ଅଛି ପାଳଙ୍ଗ ଶାଗକୁ ମୁଗ ଦେଇକି ଆମେ ରାନ୍ଧିବା। ଯାହାକୁ ବି ପାଳଙ୍ଗ ଶାଗ ଭଲ ନ ଲାଗେ, ଏଇ ପ୍ରୋସେସ୍ରେ କରନ୍ତୁ, ପାଳଙ୍ଗ ଶାଗର ପୁରା ଫ୍ୟାନ୍ ପାଲଟିଯିବେ। ତ ଏଠି ମୁଁ ଶାଗ ବନେଇବା ପାଇଁ ନେଇଯାଇଛି ରସୁଣକୁ ପ୍ରଥମେ ଛେଚିକି ନେଇଛି, ଫ୍ରେଶ୍ କଟା ପାଳଙ୍ଗ ନେଇଛି, ଆଉ ଲଙ୍କା, ଜିରା, ସୋରିଷ ନେଇଛି ଫୁଟଣ କରିବା ପାଇଁକା, ରିଫାଇନ୍ ତେଲ ଆଉ କଞ୍ଚା ମୁଗ ଡାଲି। ତାକୁ ଆମେ ଟିକେ ଭାଜିକି ନେବା। ଏତିକି ଜିନିଷରେ ଆମେ ବନେଇବା। ଚାଲନ୍ତୁ ଏବେ କଡ଼େଇ ବସେଇକି ମୁଗକୁ ଟିକେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ବେଶୀ ପଚେଇବେନି। ବେଶୀ ପାଚିଗଲେ ମୁଗ ଆମର ସିଝିବନି, ଆଉ ନ ସିଝିଲେ ଏଇଟା ଶାଗରେ ତା'ର ଟେଷ୍ଟଟା ହିଁ ଏନହାନ୍ସ ହେବନି କି ଭଲ ବି ଲାଗିବନି କି ଶାଗରେ ଏଇଟା ଭଲସେ ମିଶିବନି। ଚାଲନ୍ତୁ ପ୍ରଥମେ ୟାକୁ ଭାଜିଦେବା, ତାପରେ ଆକୁ ଅଳ୍ପ ପାଣି ଦେଇକି ଟିକେ ହାଲକା ଲୁଣ ଆଡ଼୍ କରିକି ଆମେ ତାକୁ ସିଝେଇ ନେବା। ଦେଖିପାରୁଥିବେ, ଏଠି କଡ଼େଇରେ ମୁଁ ପାଣି ନେଇଯାଇଛି, ମାନେ ଡାଲିକୁ ସିଝେଇବା ପାଇଁ। ଆପଣ ମେଜର୍ କରିକି ପାଣି ନେବେ ଆଉ ପାଣି ଭାଗ ଟିକେ ଅଳ୍ପ ଅଧିକ ରଖିଥିବେ, ମାନେ ଡାଲି ସିଝିଲା ପରେ ଯେମିତି ବରାବର ଟିକେ ପାଣି ରହୁଥିବ। ତ ଏଠି ମୁଗକୁ ମୁଁ ଯେଉଁ ଭାଜିଥିଲେ ତାକୁ ଏଠି ଧୋଇକି ମୁଁ ଏଠି ସିଝେଇବା ପାଇଁ ଆଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଲୁଣ ଏଠି ଆଡ଼୍ କରିଦେବେ। ଯେହେତୁ ଆମେ ଶାଗ ପକାଉଛେ, ତ ଲୁଣଟାକୁ ଟିକେ ବାଲାନ୍ସ କରିକି ପକାଇବେ, କାରଣ ଶାଗରେ ଲୁଣ କମ୍ ବେଶୀ ଜଣାପଡ଼େନି। ଅଧିକ ହୋଇଗଲେ ଲୁଣିଆ ଲାଗିବ, ବିଲକୁଲ ଟେଷ୍ଟ ଲାଗିବନି। ଲୁଣକୁ ଟିକେ ଦେଖିକି ପକାଇଥିବେ। ଏତିକି ଜିନିଷ ପକାଇକି ଆମେ ଆକୁ ବର୍ତ୍ତମାନ ଏବେ ସିଝେଇବା ପାଇଁ, ପୁରା କମ୍ପ୍ଲିଟଲି ସିଝେଇବା ପାଇଁ ଛାଡ଼ିଦେବା। ଡାଲି ଫୁଟିଲେ ସବୁବେଳେ ଜାଣିଥିବେ ଫେଣ ବାହାରେ, ତ ସେ ଫେଣଟା ବାହାର କରିଦେବେ ଡାଲିଟା ଭଲ ଟେଷ୍ଟ ଆସିବା ପାଇଁ, ଆଉ ଡାଲି ନଷ୍ଟ ହେବନି ଯଦି ସେ ଫେଣଟାକୁ ଆପଣ କାଢ଼ି ଦେଇଥିବେ। ଡାଲି ମୋର ଏଠି ସିଝି ଆସିଥିଲା। ଏମିତି ଗୋଟେ ମ୍ୟାସର୍ ଧରିକି, ଯେହେତୁ ଏଇଟା ମୋର କମ୍ ଡାଲି ଥିଲା, ଟିକେ ଫିଟିବା ପାଇଁ ଟାଇମ୍ ଲାଗୁଥିଲା, ମୁଁ ଏ ମ୍ୟାସର୍ରେ ଏମିତି ତାକୁ ଟିକେ ଟିକେ ଦଳି ଦେଇଥିଲି। ଆପଣ ଚାହିଁଲେ ଦଳି ଦେବେ, ନହେଲେ ପ୍ରେସରରେ ବି ସିଟି ବି ଦେଇଦେବେ, ସେ ପୁରା ଆରାମସେ ଫିଟିଯିବ। ଯେହେତୁ ଏଇଟା ମୁଁ କଡ଼େଇରେ ବନେଇଥିଲି, ତ ମୁଁ ଏଥିପାଇଁ ମ୍ୟାସର୍ ଏଠି ୟୁଜ୍ କରୁଛି। ଦେଖିପାରୁଥିବେ, ଡାଲି ମୋର ଏଠି ସିଝିକି ପୁରା ରେଡ଼ି। ଏବେ ଆମେ ଡାଲିକୁ ସାଇଡ଼୍ କରିକି ଯିବା ତାକୁ ଫୁଟଣ ଲଗାଇବା ପାଇଁ। ପ୍ରଥମେ ଏଠି ମୁଁ କଡ଼େଇ ଗରମ କରି ସେଥିରେ କିଛି ତେଲ ଦେଇଦେଇଛି। 2ରୁ 3 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ଏଠି ତେଲ ୟୁଜ୍ କରିଛି। ତେଲ ଆମାଉଣ୍ଟ ଟିକେ ଅଧିକ ଦେବେ, ବଢ଼ିଆ ଟେଷ୍ଟ ରହିବ, ଭଲ ବି ଲାଗିବ। ଫୁଟଣ ଲଗାଇବା ପାଇଁ ଏଠି ଯେଉଁ ନେଇଥିଲି ମୁଁ ଫୁଟଣରେ ଲଙ୍କା ଆଉ ଜିରା ସୋରିଷକୁ ଟିକେ କିଛି ସମୟ ଏଠି ଆମେ ତେଲରେ ପକାଇକି ତାକୁ ଫୁଟିବା ପାଇଁ ଆଉ ଜଷ୍ଟ ଟିକେ ପାଚିବା ପାଇଁ ଦେବେ, ଯେମିତି ତା'ର ଗୋଟେ ଆରୋମା, ଗୋଟେ ବାସ୍ନା ଆସେ, ସେଇଟା ଆସିବା ପର୍ଯ୍ୟନ୍ତ। ଟିକେ ଆମ ଫୁଟଣଟା ଫୁଟି ଆସିଲା ପରେ ଆମେ ଯେଉଁ ଛେଚିକି ରଖିଥିଲେ ରସୁଣ, ତାକୁ ଆମେ ଟିକେ ଫ୍ରାଏ କରିବା। ମନେ ରଖିବେ, ବେଶୀ ପଚେଇବେନି, ନହେଲେ ଏଇଟା ହିଁ ମେନ୍ ଜିନିଷ ହେଉଛି ଶାଗର ଟେଷ୍ଟ ବଢ଼େଇବା ଆଉ କମେଇବାରେ। ଯଦି ଏଇଟା ବେଶୀ ପାଚିଯିବ ତାହେଲେ ଟେଷ୍ଟ ଲାଗିବନି, ପୋଡ଼ାଳିଆ ସ୍ମେଲ୍ ଆସିବ। ତ ଏଇଟା ଟିକେ ଦେଖିକି ଏମିତି ଟିକେ ହାଲକା ପାଚି ଆସିଲେ କାଟିକି ରଖିଥିବା ଯେଉଁ ଆମର ପାଳଙ୍ଗ ଶାଗ, ତାକୁ ଆମେ ଏଠି ଆଡ଼୍ କରିଦେବା। ବେଶୀ ଚୁନ ଚୁନ କାଟିବା ଦରକାର ନାହିଁ, ଯେହେତୁ ପାଳଙ୍ଗ ଶାଗ ହେଉଛି ଗୋଟେ ସଫ୍ଟ ଶାଗ। ରଫଲି କାଟିଲେ ବି ସେଇଟା ଆରାମସେ ମେଲ୍ଟ ହେଇଯିବ ଆଉ ମିଶିଯିବ। ସିଝିବା ପାଇଁ ବହୁତ କମ୍ ସମୟ ବି ଲାଗେ। ତାକୁ ବାସ୍ ଆମେ ଖାଲି ଟିକେ ଏମିତି ଟିକେ ଏପଟ ସେପଟ କରିଦେବା। ଟିକେ ସଫ୍ଟ ହେଇ ଆସିଲେ ଆମେ ସେଥିରେ ଯେଉଁ ସିଝେଇ ରଖିଥିଲେ ଡାଲି, ତାକୁ ଆମେ ଏଠି ଆଡ଼୍ କରିକି ଭଲସେ ମିଶାଇବା। ଏଠି ଡାଲି ମୁଁ ଆଡ଼୍ କରିସାରିଲା ପରେ ଦେଖିପାରୁଥିବେ ଟିକେ ପାଣି ରହିଯାଇଛି। ଡାଲି ସହିତ ମୁଁ ପାଣି ଆଡ଼୍ କରିଥିଲି, କାରଣ ଏଇଟା ତରକାରୀରେ ଗୋଟେ ସନ୍ତୁଳାର ଟେକ୍ସଚର୍ ଦେବ, ମାନେ ପୁରା ଲାଗି ଲାଗିକି ରହୁଥିବ, ଏମିତି ଛାଡ଼ି ଛାଡ଼ି ହେଇକି ରହିବନି। ପାଣି ଦେଲେ ମିକ୍ସଟା ବହୁତ ଭଲସେ ଶାଗ ଆଉ ମୁଗର ଭଲସେ ବନିବ। ଏଇ ପାଣିକୁ ଆମେ ପୁରା ଭଲସେ ଶୁଖିବା ପାଇଁ ଦେବା ଶାଗ ସହିତ। ଚାଲନ୍ତୁ ସେତିକି ପର୍ଯ୍ୟନ୍ତ ତାକୁ ସିଝେଇବା।
ଦେଖିପାରୁଥିବେ, ଏଠି ଆମର ପାଣି ଗୁଡ଼ା ବଢ଼ିଆ ସେ ମରି ଆସିଲାଣି। ଶାଗ ସହିତ ମୁଗ ବି ପୁରା ବଢ଼ିଆ ସେ ମିଶି ଯାଉଛି, ଛାଡ଼ି ଛାଡ଼ି ହେଇକି ରହୁନି। ଲାଷ୍ଟରେ ଗୋଟେ ଭଲ ଫ୍ଲେଭର୍ ଆସିବା ପାଇଁ ଗୋଟେ କଞ୍ଚା ଲଙ୍କା କେମିତି ମଝିରେ ଚିରିକି ମୁଁ ଆଡ଼୍ କରିଛି। ରାଗ ଆସିବ ପ୍ଲସ୍ ଗୋଟେ ବଢ଼ିଆ ଫ୍ଲେଭର୍ ଦିଏ ଏଇଟା ଲାଷ୍ଟରେ। ଏଇଟା ଆପଣ ଆଡ଼୍ କରିବେ, ତାପରେ ମୋତେ କହିବେ କେମିତି କ'ଣ ଲାଗିଲା। ଏଇଟା ହେଲା ଗୋଟେ ଟିପ୍ସ। କଞ୍ଚା ଲଙ୍କା ଦେଇ ସାରିଲା ପରେ ଆଉ କିଛି ସମୟ ଆକୁ ଆମେ ଭଲସେ ଟିକେ ଗୋଳେଇ ନେବା। ତାପରେ ଆମେ ତାକୁ ଫ୍ଲେମ୍କୁ ଅଫ୍ କରିବା। ଗରମ ଗରମ ଭାତ ସହିତ ହେଉ କି ପଖାଳ ସହିତ ତ ପୁରା ବଢ଼ିଆ ଲାଗେ। ଆପଣ ସାଧା ଭାତ ଡାଲମା ସହିତ ବି ଖାଇପାରିବେ କି ଭାତ ଡାଲି ସହିତ ବି ଖାଇପାରିବେ ୟାକୁ। ବହୁତ ବଢ଼ିଆ ଟେଷ୍ଟି ଲାଗେ ଆଉ ବଢ଼ିଆ ୟମି ବି ଲାଗିବ। ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।